Hello friends, Jay Jagannath. Welcome to Swarna Home Cooking. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସରୁମ୍ ଆଉ ପାଲକର ରେସିପି। ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ, ରୁଟି ସାଙ୍ଗରେ, ପରଠା ସାଙ୍ଗରେ ବା ରାଇସ୍ ସାଙ୍ଗରେ। ତ ଆସନ୍ତୁ ବନେଇ ନେବା ମସରୁମ୍ ପାଲକର କରି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ପାଲକ ନେଇଥିଲି ଆଉ ତାକୁ ଭଲ ଭାବରେ ମୁଁ ସଫା କରି ନେଇଛି ପାଲକକୁ, ଆଉ ଭଲ ଭାବରେ ତାକୁ ଧୋଇ ବି ନେଇଛି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ 1/4 ଗ୍ଲାସ୍ ପାଣି ଦେବା। ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ପାଣି ହିଁ ଆଡ଼୍ କରିବେ। ଆଉ ତାପରେ ଆମେ ଧୋଇ ରଖିଥିବା ପାଲକକୁ ଆଡ଼୍ କରିବା। ଏବେ ସେଥିରେ 3ଟି କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ 7ରୁ 8ଟି ରସୁଣ କୋଳା ଆଡ଼୍ କରିବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା ଆଉ ଭଲ ଭାବରେ ଆକୁ ବଏଲ୍ ହେବାକୁ ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଠି ଦେଖନ୍ତୁ, ବହୁତ ହି ଭଲ ଭାବରେ ପାଲକ ବଏଲ୍ ହୋଇସାରିଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ପାଲକକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ମସରୁମ୍ ନେଇଛି 2 ପ୍ୟାକେଟ୍ ଆଉ ମସରୁମ୍କୁ ମୁଁ ହଳଦୀ ଆଉ ଟିକେ ଅଳ୍ପ ବେକିଂ ସୋଡ଼ା ପକାଇ ତାକୁ ପାଣିରେ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖିଥିଲି। ଆ ଦ୍ୱାରା କ'ଣ ହେବ, ମସରୁମ୍ରେ ଯାହା ବି ଗନ୍ଧିଆ ଲାଗିଥିବ ସେ ସବୁ ବାହାରିଯିବ। ତ ଆପଣ ଏଇ ଟାଇପ୍ର କ୍ଲିନ୍ କରିପାରିବେ ହଳଦୀ ଆଉ ବେକିଂ ସୋଡ଼ା ପକାଇକିରି। ତ ଏବେ ଆମେ ଏଠି ଦେଖନ୍ତୁ, ମୁଁ ମସରୁମ୍ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଆକୁ କଟ୍ କରିନେବା। ଟିକେ ବଡ଼ ସାଇଜ୍ର ମସରୁମ୍ ଅଛି ତାହେଲେ ତାକୁ 4 ପିସ୍ କରିନେବା ଆଉ ଛୋଟ ସାଇଜ୍ ଯଦି ଅଛି ତାକୁ 2 ପିସ୍ କରିନେବା। ତବେ ଏଇଠି ଦେଖନ୍ତୁ, ମୁଁ ମସରୁମ୍କୁ ସବୁ କାଟି ନେଇଛି। ଏବେ ଆମର ପାଲକ ବି ଭଲ ଭାବରେ ଥଣ୍ଡା ହୋଇସାରିଛି। ଏବେ ଆକୁ ବ୍ଲେଣ୍ଡ କରିନେବା। ପାଣି ସାଙ୍ଗରେ ହିଁ ବ୍ଲେଣ୍ଡ କରିବା ଆଉ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା, ବେଶୀ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବାନି। ତ ଏଇଠି ଦେଖନ୍ତୁ, ଆମର ପାଲକ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଏବେ ଆକୁ ସାଇଡ଼ରେ ରଖିବା। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ 2 ବଡ଼ ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ଫ୍ଲେମ୍କୁ ଲୋ କରିନେବା ଆଉ 1 ଟି ସ୍ପୁନ୍ ଜିରା ଆଡ଼୍ କରିବା, 1 ଟି ସ୍ପୁନ୍ ଧନିଆ ଆଡ଼୍ କରିବା, ହୋଲ୍ ଧନିଆ, ଆଉ 2ଟି ଲବଙ୍ଗ ଆଡ଼୍ କରିବା, 8ରୁ 10ଟି ଗୋଲମରିଚ ଆଡ଼୍ କରିବା, 2ଟି ଗୁଜୁରାତି ଆଡ଼୍ କରିବା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଆଡ଼୍ କରିବା ଅଦା ହାଫ୍ ଇଞ୍ଚ ଆଉ 8ରୁ 10ଟି ରସୁଣ କୋଳା ଆଡ଼୍ କରିବା ଆଉ ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ ଟିକେ ସଲ୍ଟ ଆଡ଼୍ କରିନେବା। ସଲ୍ଟ ଦ୍ୱାରା କ'ଣ ହେବ, ପିଆଜ ଜଲ୍ଦି ବି କୁକ୍ ହେଇଯିବ ଆଉ ବହୁତ ହି ବଢ଼ିଆ କଲର୍ ଆସିବ। ତ ଏବେ ଏଇଠି ଦେଖନ୍ତୁ, ଆମର ପିଆଜ ବହୁତ ହି ଭଲ ଭାବରେ ବ୍ରାଉନ୍ ହୋଇ କୁକ୍ ହୋଇସାରିଛି। ଏବେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଟମାଟର। ଗୋଟେ ଛୋଟ ଟମାଟୋକୁ କାଟି ଆଡ଼୍ କରିବେ, ବେଶୀ ଟମାଟୋ ଆଡ଼୍ କରିବା ଦରକାର ନାହିଁ। ତ ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଏବେ ଏଠି ଦେଖନ୍ତୁ, ଟମାଟୋ ଆମର ବହୁତ ହି ବଢ଼ିଆ ଭଲ ଭାବରେ ସଫ୍ଟ ହୋଇସାରିଛି। ତ ଏବେ ଆମେ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଢ଼ାଇରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରିବା ଆଉ କାଟି ରଖିଥିବା ମସରୁମ୍କୁ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା, ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆକୁ ଆମେ କଭର୍ କରିବାନି, ଏଇ ଟାଇପ୍ର ଓପେନଲି ହିଁ କୁକ୍ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଆର ମସରୁମ୍ରେ ବହୁତ ସାରା ପାଣି ଥାଏ, ତ ଯଦି କଭର୍ କରିଦେବେ ତାହେଲେ ଅତ୍ୟଧିକ ପାଣି ରିଲିଜ୍ କରିନେବ। ତ ଏବେ ଏଠି ଦେଖନ୍ତୁ, ଆଫ୍ଟର 2 to 3 minutes ପରେ ଏଠି ଆମର ମସରୁମ୍ କେତେ ପାଣି ରିଲିଜ୍ କରିନେଇଛି। ତ ଏବେ ଆଉ ଟିକିଏ ସମୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଆଫ୍ଟର 2 to 3 minutes ପରେ ଏଠି ଆମର ମସରୁମ୍ କେତେ ପାଣି ରିଲିଜ୍ କରିନେଇଛି। ତ ଏବେ ଆଉ ଟିକିଏ ସମୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବାକୁ ଛାଡ଼ିଦେବା। ଏଇ ଟାଇପ୍ର ଓପେନଲି ହିଁ କୁକ୍ କରିବେ। ତ ଏବେ ଏଠି ଦେଖନ୍ତୁ, ଆମର ମସଲା ବହୁତ ହି ଭଲ ଭାବରେ ଥଣ୍ଡା ହୋଇସାରିଛି। ମୁଁ ତାକୁ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଇଥିଲି। ଏବେ ସେଥିରେ 2 ଚାମଚ ଗ୍ରେଟେଡ଼ କୋକୋନଟ୍ ଆଡ଼୍ କରିବା। ଏଇଟା ଟୋଟାଲି ଆ ଜାଗାରେ ଆପଣ 4-5ଟି କାଜୁ ବି ଆଡ଼୍ କରିପାରିବେ ବା ସ୍କିପ୍ ବି କରିପାରିବେ। ତ ଏବେ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ଭଲ ଭାବରେ ବ୍ଲେଣ୍ଡ ହୋଇସାରିଛି। ଏ ଟାଇପ୍ର ଫାଇନ୍ କରି ବ୍ଲେଣ୍ଡ କରିନେବେ। ଏବେ ଏଇଠି ଦେଖନ୍ତୁ, ଆମର ମସରୁମ୍ ବି ଭଲ ଭାବରେ କୁକ୍ ହୋଇସାରିଛି ଆଉ ମସରୁମ୍ରେ ଯାହା ବି ପାଣି ଅତ୍ୟଧିକ ଥିଲା ସିଏ ସବୁ ଶୁଖି ସାରିଛି। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଢ଼ାଇରେ ଆଉ 2 ଚାମଚ ଅଏଲ୍ ଆଡ଼୍ କରିବା, ଗୋଟେ ଛୋଟ ଚାମଚ ବଟର୍ ଆଡ଼୍ କରିବା। ବଟର୍ ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ।
ଏବେ ସେଥିରେ ଆମେ ଫ୍ଲେମ୍କୁ ଲୋ ରଖିବା। ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଏଡ଼୍ କରିବା। ଦୁଇଟି ଡାଲଚିନି ଟୁକୁଡ଼ାକୁ ଏଡ଼୍ କରିବା, ଅନାସୀ ଫୁଲ ଗୋଟେ ଏଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ତ ଆ ଦ୍ୱାରା ତେଲରେ ଯଦି ପାଉଡ଼ର ମସଲା ଏଡ଼୍ କରିବା, ବହୁତ ହି ବଢ଼ିଆ କଲର୍ ଆସିବ। ତ ତାପରେ ଆମେ ଏଡ଼୍ କରିବା ବ୍ଲେଣ୍ଡ କରି ରଖିଥିବା ମସଲାକୁ ଏଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଟିକେ ଅଳ୍ପ ପାଣି ଦେଇ ସବୁ ମସଲାକୁ ବାହାର କରିନେଇଛି। ସେଇ ମସଲା ପାଣିକୁ ବି ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ ମସଲା ଭଲ ଭାବରେ ତ ଅଏଲ୍ ରିଲିଜ୍ କରିନି। ଦେଖନ୍ତୁ, ଆଫ୍ଟର 4 ଟୁ 5 ମିନିଟ୍ସ ପରେ ଆମର ମସଲା କେତେ ବଢ଼ିଆ ଭଲ ଭାବରେ କଷି ହୋଇସାରିଛି, ବହୁତ ହି ଭଲ ଭାବରେ ଅଏଲ୍ ରିଲିଜ୍ ହୋଇସାରିଛି। ଏଇ ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ଯେତେ ମସଲାକୁ ଭଲ ଭାବରେ କୁକ୍ କରିବେ, ତରକାରୀ ସେତେ ଟେଷ୍ଟ ଲାଗିବ। ଏବେ ମସଲାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ଏବେ ସେଥିରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ଆଡ଼୍ କରିବା ଆଉ ବଏଲ୍ କରି ରଖିଥିବା ମସରୁମକୁ ବି ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ଗୋଳାଇ ନେବା। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଲକର ପ୍ୟୁରିକୁ ବି ଆଡ଼୍ କରିନେବା ଆଉ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପାଣି ପକାଇ ପାଲକର ପ୍ୟୁରିକୁ ବାହାର କରିନେଇଛି, ତାକୁ ବି ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ବହୁତ ହି ଟେଷ୍ଟି ବାଲା ରେସିପି, ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଏବେ ଅଳ୍ପ ଟିକିଏ ସଲ୍ଟ ଆଡ଼୍ କରିବା, କାହିଁକି ଆମେ ମସରୁମ୍ ବଏଲ୍ କଲା ଟାଇମ୍ରେ ସଲ୍ଟ ଆଡ଼୍ କରିଥିଲେ, ପାଲକ ବଏଲ୍ କଲା ଟାଇମ୍ରେ ସଲ୍ଟ ଆଡ଼୍ କରିଥିଲେ, ମସଲା କୁକ୍ କଲା ଟାଇମ୍ରେ ସଲ୍ଟ ଆଡ଼୍ କରିଥିଲେ। ତ ଦେଖିକିରି ଅଳ୍ପ ଟିକେ ହିଁ ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ଗୋଳାଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ଟେଷ୍ଟି ହେଇଛି। ଆକୁ ଏବେ କଭର୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ଏବେ ଏଇଠି ଦେଖନ୍ତୁ, ଆଫ୍ଟର 4 ମିନିଟ୍ସ ପରେ ଏଠି ମସରୁମ୍ କେତେ ବଢ଼ିଆ ଭଲ ଭାବରେ କୁକ୍ ହୋଇସାରିଛି ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ବି ଆସୁଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ପୁରା ଟେଷ୍ଟି ବାଲା ରେସିପି। ମାନେ ଯାହାକୁ ପାଲକ ବି ପସନ୍ଦ ନାହିଁ, ସେମାନେ ବି ଖାଇବାକୁ ପସନ୍ଦ କରିବେ। ଆକୁ ଏବେ ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏହାକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ଆକୁ ଆପଣ ରୁଟି ପରଟା ସାଙ୍ଗରେ ଖାଇପାରିବେ, ରାଇସ୍ ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ରହୁଛି, ବାଏ ବାଏ।